ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଫ୍ରେଣ୍ଡସ୍, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନୋଟିସଟା ଦେଇଛନ୍ତି। ଆଜି ମଧ୍ୟ ପେପର ଏଇଟା ବାହାରିଛି। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କର ବାହାରିବାର ଥିଲା, କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର କାଲି ବାହାରି ପାରିଲାନି। ତ ଫ୍ରେଣ୍ଡସ୍, ଆଜି ବାହାରିବ ଆପଣଙ୍କର +2 ଅଫଲାଇନ୍ ରେଜଲ୍ଟ। କେତେଟାରେ ବାହାରିବ, କେମିତି ରେଜଲ୍ଟ ଦେଖିବେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଶନିବାର ଦିନ ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରୁ ପରୀକ୍ଷାର୍ଥୀ ww.odisharesult.nic.inରେ ଲଗ୍ଇନ୍ କରି ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜଲ୍ଟ ଆଜି ପୂର୍ବାହ୍ନ 11ଟାରୁ ବା 11ଟାରେ ପ୍ରକାଶ ପାଇବ। ଆପଣମାନେ ଏଇ ୱେବସାଇଟ୍ ww.odisharesult.nic.inରେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ। ଗୁଗଲ ପେଜ୍ ଯାଇକି ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଲଗ୍ଇନ୍ କରିକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 12,000 ବିଦ୍ୟାର୍ଥୀଙ୍କ ଫଳ ପ୍ରକାଶ ପାଇବ। ଏହି ବିଦ୍ୟାର୍ଥୀ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପ୍ରକାଶ କରି ଶ୍ରେଣୀଗୃହ ବା ଅଫଲାଇନ୍ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ୍ ଫଳ ପ୍ରକାଶ ପାଇପାରିନଥିଲା। ଶୁକ୍ରବାର ବିଭାଗ ପକ୍ଷରୁ ଫଳ ପ୍ରକାଶ ନେଇ ଘୋଷଣା କରାଯାଇଛି। ତେବେ ପରିଷଦ ପକ୍ଷରୁ ଫଳ ସମ୍ବନ୍ଧୀୟ କୌଣସି ତଥ୍ୟ ଓ ସୂଚନା ପ୍ରଦାନ କରାଯାଇନାହିଁ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଫଳ ପ୍ରକାଶ ପାଇନଥିବାରୁ ସ୍ନାତକ ବା +3 ନାମ ଲେଖାଇ ପାରିନାହାନ୍ତି। ରାଜ୍ୟରେ ପ୍ରାୟ 12,000 ଛାତ୍ରଛାତ୍ରୀ ଏହି ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ। ମୋଟ 60,000 ଖାତା ଥିବାବେଳେ ଗତ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ଫଳ ପ୍ରକାଶ ନେଇ ବିଳମ୍ବ ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ଚଳିତ ମାସ ତାଗିଦ କରାଯାଇଥିଲା। ଫଳ ବିଳମ୍ବିତ ହେଉଥିବା ନେଇ ଗତକାଲି ସମାଜରେ ଖବର ପ୍ରକାଶ ପାଇବା ପରେ ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଶୁକ୍ରବାର ଅନୌପଚାରିକ ଭାବେ ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ବିଧିବଦ୍ଧ ଭାବେ ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର +2 ଅଫଲାଇନ୍ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନଙ୍କର 11ଟାରେ ଏହି ୱେବସାଇଟ୍ରେ ଆପଣମାନେ ଗୁଗଲ ପେଜ୍କୁ ଯାଇକି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।